ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ବିକାଶ ପାଇଁ ଆମେ ଏଇ ଶାସ୍ତ୍ରୀୟ ସଙ୍ଗୀତ ମାନେ ୟାକୁ ଭାରତୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ୟାକୁ ଆମେ ଚଲେଇ ଆସୁଛୁ। ଦୀର୍ଘ ପ୍ରାୟ 93 94ରୁ ଆମର ଅନୁଷ୍ଠାନ ଆରମ୍ଭ ହୋଇଛି। ଆଗରୁ ଥିଲା ରାଗରଙ୍ଗ, ଏବେ ସଙ୍ଗୀତ ଭାରତୀ ନାଁରେ ରେଜିଷ୍ଟ୍ରେସନ କରାହେଇଛି। ଏବେ ହେଇଗଲାଣି 25 ବର୍ଷ ହେଲାଣି ଅନୁଷ୍ଠାନ। କିନ୍ତୁ ପ୍ରାୟ ଅନୁଷ୍ଠାନ 30 ବର୍ଷର ହେବ। ବହୁତ ପିଲା ଗାଉଛନ୍ତି, ଭାରତର ବିଭିନ୍ନ ଜାଗାରେ ଗାଇଛନ୍ତି, ଭଲ ଭଲ ପିଲା ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଭାରତ ଏଠି ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ବିକାଶ ହେବା ପାଇଁ କେମିତି ଆମେ ଚେଷ୍ଟା କରିବା, ସେଥିପାଇଁ କରାହେଉଛି। ଆଉ 3 ଦିନ ଆଜି ଯେଉଁ ପ୍ରଥମ ଦିନରେ ଆମର ଆଜି ଯେଉଁ ମୁଖ୍ୟ ଅତିଥି ଥିଲେ ପ୍ରଫେସର ମୋହିନ ମୋହନ ପଟ୍ଟନାୟକ, ସଙ୍ଗୀତ ମହାବିଦ୍ୟାଳୟରେ ଯିଏ ଥିଲେ ପ୍ରଫେସର, ସେ ଥିଲେ ଆମର ମୁଖ୍ୟ ଅତିଥି। ଏବଂ ଦ୍ୱିତୀୟ ସମ୍ମାନିତ ଅତିଥି ଥିଲେ ଓଡ଼ିଶାର ଗର୍ବ ଗୌରବ, ଆମର ପଖାଉଜର ଜଣେ ଉଜ୍ଜଳ ତାରକା ଶ୍ରୀ ଧନେଶ୍ୱର ସ୍ୱାଇଁ, ସିଏ ମଧ୍ୟ ଆସିଥିଲେ। ଦୁଇ ଜଣ ଆମର ଅତିଥି ଥିଲେ। ଏବଂ ଆମର ଯିଏ ଆନାଉନ୍ସ କରୁଛନ୍ତି, ଆଙ୍କରିଂ ଯିଏ କରୁଛନ୍ତି, ସିଏ ଜଣେ ମଧ୍ୟ ବାହାରର ଆମର ଫରେନ୍ରେ ରହନ୍ତି, ସିଏ ମଧ୍ୟ ଇଂଲିଶରେ ଆନାଉନ୍ସ କରୁଛନ୍ତି, ସିଏ ବି ବହୁତ ବଢ଼ିଆ ଘୋଷକ ଶମ୍ଭୁଦତ୍ତ ସ୍ୱାଇଁ। ଆଉ ତାଙ୍କ ମା ମଧ୍ୟ ଓଡ଼ିଆ ସିନେମା ଜଗତର ପ୍ରଥମ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ। ଆଉ ପାୟଲ ମହାନ୍ତି, ସିଏ ବି ଘୋଷିକା ଅଛନ୍ତି। ତେଣୁ ଆମର ଏ ଅନୁଷ୍ଠାନ 3 ଦିନ ଚାଲିବ। କାଲି ମଧ୍ୟ ସେମିତି ଆମର ଓଡ଼ିଶାର ବରେଣ୍ୟ ଗୁରୁ ଗୋପାଳ ପଣ୍ଡା ମଧ୍ୟ ଆସୁଛନ୍ତି, ଶ୍ରୀଯୁକ୍ତ ରାମହରି ଦାସ ଆସୁଛନ୍ତି। ପରଦିନ ଆମର ଆସିବାର ଅଛି ଆମର କଟକର ଜଣେ ଭଲ ଖ୍ୟାତନାମ ସଙ୍ଗୀତଜ୍ଞ ହରମୋହନ ଖୁଣ୍ଟିଆ ମହାଶୟ, ସେ ବିଶିଷ୍ଟ ଗୁରୁ। ଏବଂ ତାଙ୍କ ସହିତ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସବ୍ କଲେକ୍ଟର, ଉପଜିଲ୍ଲାପାଳ, ସେ ମଧ୍ୟ ଆମର ଅତିଥି ଭାବେ ଯୋଗ ଦେଉଛନ୍ତି। ଆମେ 3 ଦିନ କାଳ ଏଇ କାମ କରିଛୁ। ପିଲାମାନଙ୍କର କେମିତି ଉନ୍ନତି ହେବ, ଶାସ୍ତ୍ରୀୟ ସଙ୍ଗୀତ ଶିଖିବେ, ଘରେ ଘରେ ସଙ୍ଗୀତର ପ୍ରଚାର ପ୍ରସାର, ସଙ୍ଗୀତଟା କେମିତି ଆମକୁ ମନରେ ଶାନ୍ତି ଦେବ, ସେଥିପାଇଁ ଆମର ଚେଷ୍ଟା।
ଆପଣ ସଙ୍ଗୀତ
ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରୀୟ ଏବଂ ବାହାରେ ମଧ୍ୟ, ଫରେନ୍ରେ ମଧ୍ୟ, ଆମେରିକାରେ, ଲଣ୍ଡନରେ, ଜାପାନରେ ଆମର ପିଲା ମଧ୍ୟ ଅଛନ୍ତି, ଗାଉଛନ୍ତି। ମୋର ଝିଅ ବି ଜଣେ ଏ ଗ୍ରେଡ଼୍ ଆର୍ଟିଷ୍ଟ କ୍ଲାସିକାଲ ମ୍ୟୁଜିକ୍ର। ଆଉ ମଧ୍ୟ ଅନ୍ୟାନ୍ୟ ଆର୍ଟିଷ୍ଟ ମଧ୍ୟ ବହୁତ ବହୁତ ଭଲ ଭଲ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ସବୁ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି। ମୋ ଝିଅ ବମ୍ବେରେ ମଧ୍ୟ ସେ ଆର୍ଟିଷ୍ଟ ଅଛି। ଏବେ ଭୋପାଳର ଉମାକାନ୍ତ ଗୁଣ୍ଡେଚାଙ୍କ ପାଖରୁ ମଧ୍ୟ ସେ ଧ୍ରୁପଦ ଶିକ୍ଷା ଗ୍ରହଣ କରୁଛି। ମୋ ଜ୍ୱାଇଁ ମଧ୍ୟ ଜଣେ ଫିଜିକ୍ସ ଲେକ୍ଚର ହେଲେ ମଧ୍ୟ ସଙ୍ଗୀତ କରୁଛନ୍ତି। କିନ୍ତୁ ଏବଂ ଆଉ ଜଣେ ଝିଅ ମଧ୍ୟ ଲକ୍ଷ୍ନୌରେ ଅଛନ୍ତି, କ୍ଲାସିକାଲ ମ୍ୟୁଜିକ୍ ଆର୍ଟିଷ୍ଟ। ଭାରତର ବିଭିନ୍ନ ଅଣୁକୋଣରେ ଆଜି ଯେଉଁ ପିଲା ଦୁଇ ଜଣ ଗାଉଥିଲେ, ଶୁଭାଂଶୀ ଏବଂ ନେହା ନିହାରିକା, ସେ ଦୁଇ ଜଣ ବି ବହୁତ ଉଜ୍ଜଳତମ ତାରକା। ଏବଂ ଯେତେ ପିଲା ବି ଗାଇଛନ୍ତି ଆଜି, କୁନି କୁନି ପିଲା ସବୁ ଆଡ଼ା ନାରା ଗାଉଥିଲେ, ବିଭିନ୍ନ ଯେଉଁ ଗାଉଛନ୍ତି, ପିଓର ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଉପରେ କରାହେଉଛି। କୌଣସି ମିକ୍ସ ନାହିଁ କି କୌଣସି ଝାବଡ଼ା ଜିନିଷ ପଶୁନାହିଁ। ଏହାକୁ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ, ଯାହା ଭଗବାନଙ୍କର ଆଶୀର୍ବାଦ। ଏ ଅନୁଷ୍ଠାନ କେତେ ଦିନ ମୋ ବଳ ଥିବା ପର୍ଯ୍ୟନ୍ତ। ମୋର ନାମ ଶ୍ରୀ ବିଜୟାନନ୍ଦ ନାୟକ। ମୋର ଗୁରୁ ଓଡ଼ିଶାରେ ତ ମୁଁ ବହୁତ ଗୁରୁ ଥିଲେ। ପ୍ରଥମେ ମୋର ପ୍ରଥମ ଗୁରୁ ମୋର ପିତା, ତାପରେ ମୋର ସାନ ଭାଇ ମୋର ଗୁରୁ, ତାପରେ ହରିହ ପିତା ଭଗବାନ ନାୟକ, ସାନ ଭାଇ ବିମଳାନନ୍ଦ ନାୟକ ଏବଂ ମୋର ତାପରେ ଗୁରୁ ହେଲେ, ଆଦି ଗୁରୁ ହେଲେ, ବାହାର ଗୁରୁ ହେଲେ ପଣ୍ଡିତ ହରିହର ଖୁଣ୍ଟିଆ, ତାପରେ କଟକର କୁଣ୍ଡଳାଦି ନାରାୟଣ, ତାପରେ କ୍ଷିତୀଶ ମୈତ୍ର, ତାପରେ ଡକ୍ଟର ଦାମୋଦର ହୋତା, ମୋହନ ଚରଣ ସେନାପତି, ଆଶାଲତା ଶତପଥୀ ଏବଂ କଲିକତାର ନିସାର ହୁସେନ ଖାଁ ଏବଂ ଦିଲ୍ଲୀର ସରଫରାଜ, ତାଙ୍କ ସାନ ଭାଇ ସରଫରାଜ ହୁସେନ ଖାଁ ଏବଂ ଖଇରାଗଡ଼ର ମୋ ଧ୍ରୁପଦ ଗୁରୁ ପଣ୍ଡିତ ରାମଚତୁର ମଲ୍ଲିକ, ଏସବୁ ମୋର ସଙ୍ଗୀତ ଗୁରୁ ଥିଲେ। ଆଉ ପ୍ରାୟ ସମସ୍ତେ ଦେହାନ୍ତ ହେଇଗଲେଣି, ଆଉ କେହି ନାହାନ୍ତି ବର୍ତ୍ତମାନ ଶରୀରରେ। ମୁଁ ଏଇ ଚେଷ୍ଟା ଚଲେଇଛି, ଯାହା ଭଗବାନଙ୍କର ଉଦ୍ଦେଶ୍ୟ ଥିବ। ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର ଯେଉଁ ଯଦୁନାଥ ପଣ୍ଡା, ଆଉ ମୁଁ ତାଙ୍କର ଗୁରୁ ହିସାବରେ ଅନୁଷ୍ଠାନ, ସେ ମୋତେ ତାଙ୍କର ଆଡ଼ଭାଇସ୍ ଅନୁସାରେ ଚାଲିଛି। ମୋ ମିସେସ୍ ହେଉଛି ସବୁର ବୁଝାବୁଝି କରେ, ବନିତା ମହାନ୍ତି। ସେ ମଧ୍ୟ ବନାରସର ଚିତ୍ତରଞ୍ଜନ ଜ୍ୟୋତିଷ ଯିଏ ଥିଲେ ଆମର HOD, head of the department BHP university, ତାଙ୍କ ଛାତ୍ରୀ ସେ। ଆଉ ମୋର ଝିଅ ବି ଚାରୁଲତା ରଥ, ସେ ବି ଜଣେ ଏ ଗ୍ରେଡ଼୍ ଆର୍ଟିଷ୍ଟ, ବର୍ତ୍ତମାନ ସେ ଉମାକାନ୍ତ ଗୁଣ୍ଡିଚା ତାଙ୍କ ଛାତ୍ରୀ, ଭୋପାଳରେ ଅଛି। ଏଇଭଳି ଅନୁଷ୍ଠାନର ଭଲ ଭଲ କୃତି ଛାତ୍ରଛାତ୍ରୀ, ବହୁତ ପୁଅ ଝିଅ ମଧ୍ୟ ଅଛନ୍ତି, ବିଭିନ୍ନ କଲେଜରେ ବି ଚାକିରି କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ 19-20 ଜଣ ପାଇଛନ୍ତି, ବିଜେପି କଲେଜରେ ଜଣେ ଲେକ୍ଚର ଅଛି ଏବଂ ବିଭିନ୍ନ କଲେଜରେ ସବୁ ଅଛନ୍ତି। ବିଭିନ୍ନ ନବୋଦୟ ବିଦ୍ୟାଳୟ ଏବଂ ସେଣ୍ଟ୍ରାଲ ସ୍କୁଲ ଏବଂ ଆମର ଆଦର୍ଶ ବିଦ୍ୟାଳୟ, ସବୁ ଜାଗାରେ ଆମର ପିଲା କାମ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦେଉଛନ୍ତି ଏବଂ ସେମାନେ ମଧ୍ୟ ନିଜେ ପରିବେଷଣ କରୁଛନ୍ତି।
ଧନ୍ୟବାଦ। ଆଗରୁ ସବୁ ଥିଲା ତ।
Sir, ready, ready sir.